ସୁନା, ଏ ମୁଦି କିଏ ଦେଇଛି? ଦେଇଛି କିଏ ସେ? କିଏ ଦେଇଛି? ଦେଖନ୍ତୁ, ଏ ମୁଦିଟା ମୋ ଠାରୁ ନେଇକି ସେ ପିନ୍ଧିଛି। ଆ ଦେହରୁ ଷ୍ଟୋନ୍ ବାହାରି ଯାଇଛି। ସେ ନେଇକି ମୋ ଠାରୁ ଜିଦ୍ଦି କଲା, ମୁଁ ତାକୁ ପିନ୍ଧେଇ ଦେଇଛି। କିଏ ଦେଇଛି ସୁନା? ମାମା ଦେଇଛି। ବାପାରେ, ମାମା ଦେଇଛି। ଆଉ ଜଣେ ସ୍କୁଲରୁ ଆସିକି ପୁରା ଖରାରେ ଥକି ଯାଇଛି, ଶୋଇପଡ଼ିଛି ପୁରା। ଆଉ ଉଠିଲେ ରୋଷେଇ ସରିଲେ ଖାଇବ। ଆଉ ଜଣେ ଶୋଇକି ଉଠି ସାରିଲାଣି, ସେ ତା ପାଖରେ ଖେଳୁଛି। ମୁଁ ଯାଇକି ରୋଷେଇ କରିବି। ଦେଖେ ଆମର କି ମାଛ ଆସିଛି। ଆସନ୍ତୁ ଦେଖିବା କି ମାଛ ଆସିଛି। ଦେଖିବି, ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ, ଆମର ମାଛ ଆସିକି ରେଡ଼ି ହେଇଗଲାଣି। ଇଏ ହେଉଛି ଭାକୁର ମାଛ। ଦେଖନ୍ତୁ, ଆମେ ତିନି ଜଣ ଖାଇବୁ। ଅନୁଜ ତ ଟିକିଏ ଖାଇବ, ଆମେ ମା ପୁଅ ଦୁଇ ଜଣ ଖାଇବୁ। ଆଉ ଯେତିକି ବଞ୍ଚିବ ତା ପାଇଁ ରଖିଦେବି, ସେ ଖାଇବ କାଲି ଆଡ଼କୁ। ଦେଖନ୍ତୁ, ମୁଁ ପୁରା ତେଲ, ହଳଦୀ, ଲୁଣ ସବୁ ଗୋଳେଇକି ଭଲ ଭାବରେ ରଖିଛି। ତାକୁ ଖାଲି କଢ଼ାରେ ପକେଇକି ସନ୍ତୁଳିବା। ଆଉ ଏଠି ଆମର ଭାତ ବି ଦେଖନ୍ତୁ ରେଡ଼ି ହେଇଗଲାଣି। ଏବେ ଖାଲି ମାଛ କରିବା, ତାପରେ ଖାଇବା। କିନ୍ତୁ ଏଠି ମୁଁ ମାଛଟା ଭାଜିବାକୁ ଷ୍ଟାର୍ଟ କରିଦେଲି। ତେଲ ପକାଇ ଦେଇଛି। ଆଉ ଏତିକି ଅଛି, ଆଉ ଦୁଇଥରକରେ ହେଇଯିବ। ଦେଖନ୍ତୁ, ଆମର ପୁରା ସବୁ ମାଛ ସନ୍ତୁଳା ହେଇଗଲା ଏବେ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ସନ୍ତୁଳା ପୁରା ରେଡ଼ି। ଆପଣମାନେ ଭାବୁଥିବେ ସନ୍ତୁଳା କ'ଣ କହୁଛି, ମାଛ ତ ତେଲରେ ଛଣା ହେଇଛି, ସନ୍ତୁଳା କ'ଣ କହୁଛି? କାହିଁକିନା ମୁଁ ସେ ଯେଉଁ ୱାର୍ଡ଼ଟା କହିବିନି, ଯେଉଁ ତେଲରେ ଯେଉଁ ଛଣା ହେଇଥାଏ ଆଉ ଗୋଟେ କହନ୍ତି, ସେଇଟା ମୁଁ କହିବିନି, କାହିଁକିନା ମୋ ମଳା ଶ୍ୱଶୁରଙ୍କ ନାଁ। ଦେଖନ୍ତୁ, ବଢ଼ିଆ ଭାବରେ ତେଲରେ ପୁରା ଛଣା ହେଇକି ରହିଛି ମାଛଟା। ତାପରେ ଆମେ ଏବେ ମସଲା ରେଡ଼ି କରିବା। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ଆମେ ବହୁତ ଭଲ ଅଛୁ। ଆମର ମାଛ ଆସି ରେଡ଼ି ହେଇଗଲାଣି। ଏବେ ତରକାରୀ ପାଇଁ ଇଏ କରିବା। ମୁଁ ମସଲାଟା ସଜାଡ଼ୁଛି। ମସଲା ସଜାଡ଼ି ସାରିଲା ପରେ ତରକାରୀ କରିବା। ଦେଖନ୍ତୁ, ମୁଁ ଏଠି ଲଙ୍କା ଜମାରୁ ତିନୋଟି ପକାଉଛି, କାହିଁକିନା ଶୁଖିଲା ଲଙ୍କା ମୋ ପୁଅ ଖାଇବ, ଛୋଟ ପୁଅ ଖାଇବ ନା, ସେଥିଲାଗି ତିନିଟି ଲଙ୍କା ପକାଉଛି। ତା ଦେହରେ ବି ରାଗ ହେଇଯାଇପାରେ। ଫିର୍ ବି ଟିକେ ଚକୁଡ଼ି ଚକୁଡ଼ି ଖୋଇଦେବି। ଆଉ ଆଜି କିଛି ମୁଁ ଡାଲି ଫାଲି କରିନି। ବୁଧବାର ଯେହେତୁ ଆଇଁଷ ଗୋଟେ ପ୍ରକାର ହିଁ କରିକି ବନ୍ଦ କରିଦିଏ, ଆଉ କିଛି କରେନି। ସାଲାଡ଼ ଫାଲାଡ଼ କରିଦେବି। କ'ଣ ମାଛ ଖାଇବୁ? ଖାଇବୁ? ହଁ, ଖାଇବୁ ତ। ଆଉ ଆଗ ଖାଇକି ଆଗ ହାଲୋ କରିବୁ ଆଉ ନୁହଁ। ପିଆଜ କାଟିଲା ମାନେ ଆଖିରୁ ଉପରେ ଧାର ଧାର ଲୁହ ବାହାରି ପଡ଼ୁଛି। ଏଠି ମସଲା ଆମର, ମସଲା ମୁଁ ଏବେ ଜାରିଲି। ମସଲା ଜାରୁଛି, ଦେଖନ୍ତୁ। ମସଲା ଜରା ହେଇଗଲେ ତାପରେ ଆମେ ମାଛ ପକାଇବା। ତେଣୁ ତରକାରୀ ଫୁଟିଲା, ଦେଖନ୍ତୁ, ମାଛଟା ମୁଁ ପକାଇ ଦେଇଛି। ତାପରେ ଆଉ 5 ମିନିଟ୍ ପରେ ଆମେ ତାକୁ ଓହ୍ଲେଇବା। ତରକାରୀ ଘୋଡ଼େଇ ଦେବା। ହଁ, ତ ଆମର ପୁରା ତରକାରୀଟା ରେଡ଼ି ହେଇଗଲା। ବାସ୍, ଏବେ ଖାଲି ଖାଇବୁ ଆମେ। ସିଏ ଖାଇସାରିଲେଣି, ଏବେ ଆମେ ଖାଲି ଖାଇବୁ ବାକି ଅଛି ଆମ ଦୁଇ ଜଣଙ୍କର।
ସେ ଖାଇସାରିଲେଣି?
ସେ ଖାଇସାରିଲେଣି।
କେତେବେଳେ?
ସେ ଖାଇସାରିଲେଣି କେତେବେଳେ, ମୁଁ ତାକୁ ଆଗ ଖୋଇ ଦେଇଥିଲି। ତୁ ଖା। ଇଏ ହେଉଛି କାକୁଡ଼ି ସାଲାଡ଼। ଏଇଟା ମାଛ ତରକାରୀ, ଆଉ ଏଇଟା ରାତିରେ ଖିଆ ହେବ। ଆଉ ଏଇଟା ହେଉଛି ଖା, ଏତିକି ଭାତ ତୋର। ଜଲ୍ଦି ଜଲ୍ଦି, ତୋର ପେଟ ମାଛ ହେଇ ରହିଲା। ଏଇ ତ ରୁମ। ମୁଁ ଏ କଣ୍ଟା ମୁଣ୍ଡା ସବୁ ଖାଇଦେବି, ତୋର ଆଉ ଯେତିକି ରହିଲା ସବୁ ଖାଇବି। ତୋର ମାଛ ଜିନିଷ ଯେତକ ସବୁ ଖାଇବି। ମାଛ ଜମାରୁ ଗୋଟେ ପିସ୍ ସନ୍ତୁଳା ରଖିଛି, ତ ଫୋପାଡ଼ି ଦେଲୁ କ'ଣ? ମୁଁ ଖାଇନଥାନ୍ତି।
କିଛି ନାହିଁ।
ମୁଁ ଚୋବେଇବି, କଣ୍ଟା ଚୋବେଇବି। ହେଇଗଲା।
ମୁଁ ତ ଜିତିଯିବି।
ହଉ, ଜିତିଗଲେ ତ ଦବୁ କୋଲ୍ଡ ଡ୍ରିଙ୍କସ୍ ଆଉ।
ମୁଁ ଜିତିବି, ତୁ ହାରିବୁ।
ଯିଏ ଜିତିବ ସିଏ ଦବ କୋଲ୍ଡ ଡ୍ରିଙ୍କସ୍।
ଜିତିଲେ ସବୁ ଦିଅନ୍ତି ଆଉ କୋଲ୍ଡ ଡ୍ରିଙ୍କସ୍।
ଆଉ କଣ କଲେ ଦିଅନ୍ତି?
ଯିଏ ହାରିବ ସିଏ ଆମକୁ ଦବ।
ହଉ, ଠିକ ଅଛି। ଆଉ ଜଣେ ମାନେ ଖରାବେଳ କାମ ଲାଗିଥିବ ତାକୁ ଖରାବେଳ ସାରା। ହାଇ କରୁଛୁ ସାଙ୍ଗମାନଙ୍କୁ? ହାଇ କରୁଛୁ? ହାଇ କର, ଆଉ ସାମ୍ନାକୁ ଆସି ହାଇ କର। ହାଇ ଆଡ଼କୁ ଆସିକି କର। ହାଇ କର। ଏପଟକୁ ଆସ, ଏପଟକୁ, ଏଇଠିକି, ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସି ହାଇ କର। ଏପଟକୁ ଆସ। ଆରେ ତୁ ଏପଟକୁ ଆ ସୁନା, ଏପଟକୁ ଆ, ଏଇଠି ବସ, ଏଇଠି, ଏଇଠି ବସ। ଆଡ଼କୁ ଆସ, ଆଡ଼କୁ, ପାଖକୁ ଆସ, ପାଖକୁ। ହାଇ କର, ହାଇ ଯୋଡ଼ିକି। ଆଉ ପାନ ଟିକେ ଦେଲୁ ସାଙ୍ଗମାନଙ୍କୁ, ପାନ ଟିକେ, ପାନ ଟିକେ ଦେଇଦେଲା। ତୁ ନିଜେ ଖାଇଦେଲୁ ପାନ, ସେ ନିଜେ ବି ଖାଇଦେଲା ପାନ। କି ପାନ ସୁନା? ଆଉ ତା ଭାଇବାକୁ ଦଉଛି ପାନ ଖାଇବା ପାଇଁ, ଖାଲି ସେ ଖାଉଛି। ଆଉ ଜେଜ କେମିତି ଥୁ କରନ୍ତି, ଛେପ କାଢ଼ନ୍ତି କେମିତି ଜେଜ? ଜେଜ କେମିତି ଥୁ କରନ୍ତି କହୁନୁ, କହିଦଉନୁ। ଏମିତିଆ। ଶଙ୍ଖ କେମିତି ଫୁଙ୍କା ହେଇ କହିଦେନି। ଶଙ୍ଖ, ଶଙ୍ଖ କେମିତି ଫୁଙ୍କା ହେଇ କହିଦେନି। ଏତେ ଜୋର ଚିଲ୍ଲାନ୍ତି ନା। ନାଚି କରିଦେଲୁ ଟିକେ। ବର ଆସିବ, ବର ଯିବ, କେମିତି ନାଚିବୁ? ବର ଯିବ, କେମିତି ନାଚିବୁ କହିଦେ। କହ, କେମିତି ନାଚିବୁ? ହୁଁ ହୁଁ ହୁଁ। ବର ଆସିବ, କେମିତି ନାଚିବୁ? ସେମିତି ନାଚିବୁ। ହୁଁ। नो, इधर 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 घूम के।
वो एक्टिंग वाटर।
ଏପଟୁ ବୁଲିକି ଆସି ଦଉଛି।
एक्टिंग वाटर बोला।
ଜଲ୍ଦି ଫିନିଶ କରିଦେ, ମୋର ହାତ ଫିନିଶ। ହଁ, କଣ?
ତ କେତେବେଳେ ଫିନିଶ ହେଇଯାଏ?
ବାଇ ଫ୍ରେଣ୍ଡ, ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଲାଇକ୍।
Like, share.